ମୁଁ ଜାଣିଛି ଏ ଓଢ଼ଣା ତଳେ ତୁ ହିଁ ଅଛୁ ଜ୍ୟୋତି। ଏ ଚିହ୍ନ ମୁଁ ହିଁ ତୋ ହାତରେ ଲଗେଇଥିଲି।
ତମେ ଥିବା ଅବସ୍ଥାରେ ଜୀବନ ଶକ୍ତି ଓ ଇଜ୍ଜତ ଦିଟାକୁ ଛଡ଼େଇ ନେଇଛି। ଆଉ ବାକି ଅଛି ସମ୍ପତ୍ତି, ତାକୁ ବି ଛଡ଼େଇ ନେବି। ସୋ ନୋ ମୋର ମିଷ୍ଟେକ୍ସ, ମନେ ରଖିବ।
ଆରେ ତମେ ଦିଟା ଔଷଧ ଲଗା ଲଗି ହଉଛ ନା ଔଷଧ ମାଲିସ କରୁଛ ବା? ହଁ, କବାଟ ଖୋଲେ ଜଲ୍ଦି, ନହେଲେ ମୋ ଅସଲ ରୂପ ଦେଖିବୁ କହିଦଉଛି।
ଆରେ ବହୁତ ଡେରି ହେଇଗଲାଣି, ଭିତରେ ସବୁ ଠିକଠାକ ଅଛି ତ?
ଆରେ କବାଟ ଖୋଲ।
ଅପା, ତମେ କାହିଁ ଚୁପଚାପ ଠିଆ ହେଇଛ? ହଁ, ମୁଁ କହିଦଉଛି ଅପା, ଭିତରେ ନିଶ୍ଚୟ ଗୋଟେ କିଛି ତାମସା ଚାଲିଛି। ତମମାନେ ସବୁ ପଛକୁ ଯାଅ, ଘୁଞ୍ଚ। ତୋ ସ୍ତ୍ରୀ କୁଆଡ଼େ ଗଲା? କୁଆଡ଼େ ଗଲା ସିଏ? ଯାଇଛି ନା, ପଳେଇ ଯାଇଛି ନା ସେ? ମା ଲୋ ମା, ମୁଁ ତମ ସମସ୍ତଙ୍କୁ କହିଥିଲି ନା, ହଁ କହିଥିଲି ନା କିଛି ନା କିଛି ନାଟ ଚାଲିଛି ୟା ଭିତରେ।
ମିଳିଗଲା ହେ। ମିଳିଗଲା ହେ, ଯୋଉ ଠିପିଟା ପଡ଼ି ଯାଇଥିଲା ନା, ସେମାନେ ସେଇ ଠିପିଟା ମିଳିଗଲା ଏକା। ହଁ, ହେଇଠି।
ଆରେ ଇଏ ତ ଏଇଠି ଅଛି।
ହେଇଠି ନିଅ ହେ।
ହଁ, ସେମାନେ ଏକା ଏଇଠି ଅଛି ତ ଆଉ।
ତମ ଠିପି।
ତୁ ସେଠି କ'ଣ କରୁଥିଲୁ କି ରେ? ହଁ,
ଏବେ ମୁଁ ଯାହା ଦେଖିଲି ନା, ଏଟା ଭାରି ବିଜାର ପରିବାର ଏକା ସବୁ ନା, ସବୁ ଗୋଟେ ଗୋଟେ ପାଗଳ ଏ। ଇଏ ମୁଁ ଆଉ ମୋ ମାଇ ପିଲା, ଆମେ ଦୁଇ ଘର ଭିତରେ ଥିବାର ତେମେ ସବୁ କବାଟ ବାଡ଼େଇକି ଭିତରକୁ ପଶି ଆସିବାର। ହଁ, ଛେ, ଭାରି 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 ବିଜାର ହେ, ଭାରି ଗନ୍ଧିଆ। ନାଇଁ ହବ ନାହିଁ ଏଇଠି। ମୁଁ ଘରକୁ ଯାଉଛି। ଏଇଠି ଲକ୍ଷ୍ମୀ ଶୁଣୁଛୁ ନା, ମୁଁ ଘରକୁ ଯାଉଛି। ସେମାନେ ଏକା ତୁ ସବୁ କାମ ସାରିକି, ୟାଙ୍କର ଏଠିକାର ସବୁ କାମ ସାରିକି ଘରକୁ ଆସିବୁ ଏକା। ହଁ
ହଁ,
ଆସିବୁ ଘଣ୍ଟାଏ ଭିତରେ, ଘଣ୍ଟାଏ ଭିତରେ, ଘଣ୍ଟାଏ ଭିତରେ ଆସିବୁ ଏକା।
ହଁ।
ମାଇପର ମରଦ, ତୁ ଜୋତା ନେଇକି ଯା।
ସମାନ ଏକା ଦରଦରେ ଭୁଲି ଯାଇଥିଲି।
ଧୀରେ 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 ଧୀରେ।
କାମ ସାରିକି ଜଲ୍ଦି ଆସିବୁ, ତୋ ବିନା ବିଜାର ଲାଗୁଛି।
ଧୀରେ ଯା ହେ।
ଅଭଦ୍ର କୋଉଠିକାର।
ହର ହର ମହାଦେବ, ଆଜି ଧରା ପଡ଼ିବାରୁ ସାନ ବାବୁ ମୋତେ ବଞ୍ଚେଇ ଦେଲେ।
ମାନସୀ, ତମେ ଦି ଜଣ ସେଠି ଜ୍ୟୋତିକୁ ଦେଖିଥିଲ?
ଦେଖିଲୁ ଆଉ କଥା ବି ହେଲୁ, ଜ୍ୟୋତି ସେଇଠି ଥିଲେ।
କେମିତି ଅଛି ମୋ ବୋହୂ ଜ୍ୟୋତି?
ଶାଶୁମା, ସେ ଚାକରାଣୀ କୋଉଠି ଅଛି? ମୁଁ ତାକୁ କ୍ଷମା ମାଗିବି।
ସେ ରୁମ୍ରେ ଅଛି।
ଆସିଗଲ କି ହେ? ହଁ, କଲେଜଟା ଥଣ୍ଡା ପଡ଼ିଗଲା ନା? କହିଦଉଛି, ଆଉ କେବେ ମତେ ମିଛଟାରେ ଦୋଷ ଦେଇ ବିଚାର କରିବନି ଏକା।
ମୁଁ ଜାଣିଛି ଏ ଓଢ଼ଣା ତଳେ ତୁ ହିଁ ଅଛୁ ଜ୍ୟୋତି। ଏ ଚିହ୍ନ ମୁଁ ହିଁ ତୋ ହାତରେ ଲଗେଇଥିଲି। ଇଏ ଜ୍ୟୋତି।
ପ୍ଲିଜ୍ ଅପା, ପ୍ଲିଜ୍, ମୁଁ ତ ଆଗରେ ହାତ ଯୋଡ଼ୁଛି, ମାଷ୍ଟର ବାବୁ ଯେମିତି ଏ କଥା ନ ଜାଣିବା ଦରକାର, ପ୍ଲିଜ୍। ଅପା, ତୋର ମୋର ଶତ୍ରୁତା ଗୋଟେ ପଟେ, ହେଲେ ଏବେ ମା ଠାକୁରାଣୀ ଆଉ ବାପାଙ୍କ ଜୀବନ ବିପଦରେ ପଡ଼ିଛି।
ବାପା?
ହଁ ଅପା, ସେ ମାଷ୍ଟର ମତେ ଧମକ ଦେଇଛି, ଯଦି ମୁଁ ତା ରାସ୍ତାରେ ଆସେ ନା, ସେ ଆମ ବାପାଙ୍କୁ ଜୀବନରୁ ମାରିଦେବ।
ସେ ଅଂଶ ଚାହୁଁଛି କ'ଣ? ପୁରା ପରିବାରକୁ ଶେଷ କରିଦେବା ପାଇଁ ଚାହୁଁଛି,
ଜୀବନ ବାବୁଙ୍କୁ ମାରିଦେବା ପାଇଁ ଚାହୁଁଛି,
ସବୁ କିଛି ଛଡ଼େଇ ନେବା ପାଇଁ ଚାହୁଁଛି। କିନ୍ତୁ ଅପା, କାହିଁକି ସେ ସମସ୍ତଙ୍କୁ ଏତେ ଘୃଣା କରୁଛି?
ମୋ ମାର ଜୀବନ ନଷ୍ଟ କରିଦେଲେ, ମୋତେ ଅଳିଆ ଭଳିଆ ସାଇଡ୍ କରିଦେଲେ, ଆଉ ସମସ୍ତେ ୱାସରେ ରହି ସବୁ ଅଏସ କରୁଛନ୍ତି। ତାର ସବୁ କିଛି ନେଇଯିବି, ସାରା ପରିବାରକୁ ମାଟିରେ ମିଶାଇ ଦେବି। ମୋର ଅସଲି ଲକ୍ଷ୍ୟ ତ ଜୀବନ, ଆଉ ତାରି ଯୋଗୁଁ ମୋର ଏଇ ଅବସ୍ଥା ହେଇଛି। ତାକୁ ଶେଷ କରି ମୁଁ ସମସ୍ତଙ୍କ ଅବସ୍ଥା ଖରାପ କରିଦେବି।
ଅପା, ଭଲ ହେଲା ଜଣା ପଡ଼ିଗଲା ଯେ ସେ ଚାକରାଣୀ ଆଉ ଜ୍ୟୋତି ଅଲଗା ଅଲଗା। ହଁ, ଆରେ ଉଆସରେ ଆଉ ଥରେ ସେ ପାଦ ରଖିବା ପାଇଁ ତାର ସାହସ ବି ହବା କଥା ନୁହଁ। ମଲୋ ମ, ଆରେ ଏତେ ବଡ଼ କାଣ୍ଡ କରିଦେଲା, ଆଉ ନିର୍ଲଜିର ମୁହଁ ଅଛି ଏଠିକି ମୁହଁ ଦେଖିବା ପାଇଁ ଆସିବ?
ତୁ ବାରମ୍ବାର ଏମିତି ଜ୍ୟୋତିକୁ କ'ଣ ପାଇଁ ଗାଳି ଦଉଛୁ? ହଁ, ମୋର ପୁରା ଭରସା ଅଛି ମୋ ବୋହୂ କିଛି ବି ଭୁଲ କରିନି।
ମୁଁ ୟାଠୁ କିଛି ଅଧିକା କହିପାରିବିନି। ମୁଁ ଏସବୁ ମାମଲାରେ ପଡ଼ିବା ପାଇଁ ଚାହୁଁନି। ମୋତେ ତାକୁ ବହୁତ ଡର ମାଡ଼େ। ତୁ ଯଦି ଅଂଶର ସତ ଜାଣିବା ପାଇଁ ଚାହୁଁଛୁ, ତାହେଲେ ତତେ ଜଣେ ହିଁ ସବୁ କିଛି କହିପାରିବ।
ଅପା, କିଏ ସେ?
ଜୟା।
ଜୟା ମାଉସୀ?
ମା ଲୋ ମା, କହିକି ଅପା ଏମିତି ମୁହଁଟା ବୁଲେଇ ଦେଲେ ନା, ସତଟା କେବେ ବଦଳି ଯିବନି। ଯେମିତି କୁକୁର କେବେ ସିଂହ ହେଇପାରିବନି ନା, ଠିକ୍ ସେମିତି ଗୋଟେ ଓଢ଼ଣୀ ଖୋଲା ସ୍ତ୍ରୀ ଲୋକ କେବେ କାହାର ବୋହୂ ହେଇପାରିବନି।
କ'ଣ କହିଲୁ? କ'ଣ କହିଲୁ? ମା ଠାକୁରାଣୀ ବାରମ୍ବାର ଏଇ ଚିରା ଓଢ଼ଣୀକୁ ଦେଖାଉଥିଲେ ଆଉ ଜୟା ମାଉସୀଙ୍କ ବିଷୟରେ କିଛି ଗୋଟେ କହିବାକୁ ଚାହୁଁଥିଲେ, ହେଲେ ମୁଁ ନା କିଛି ବି ବୁଝିପାରିଲିନି।
ତାମାନେ ଜ୍ୟୋତି, ଅଂଶ ଆଉ ଜୟା ମାଉସୀଙ୍କର ଏ ଓଢ଼ଣୀ ସହିତ କିଛି ନା କିଛି ସମ୍ପର୍କ ଅଛି। ହେଲେ ଜ୍ୟୋତି, ତମେ ଏସବୁ କଥା ମୋତେ ଆଗରୁ କହୁନଥିଲ କାହିଁକି? କାହିଁକି କହୁନଥିଲ ଯେ ସେ ଅଂଶ ତମକୁ ଧମକଉଥିଲା?
ମୁଁ ଡରି ଯାଇଥିଲି ସାନ ବାବୁ। ମୁଁ ଭାବିଥିଲି ଗତ ଥର ଭଳିଆ ତମେ ଏଇଥର ବି ମୋତେ ବିଶ୍ୱାସ କରିବନି।
ହେଲେ ଗଲା ଥରକ ମୁଁ ଅଂଶକୁ ବି ତ ବିଶ୍ୱାସ କରିନଥିଲି ନା, ମୁଁ ତ ଖାଲି
ଦ୍ୱନ୍ଦ୍ୱରେ ଥିଲ। ନିଜ ମନକୁ ବୁଝେଇ ପାରୁନଥିଲ ଯେ ତମ ସ୍ତ୍ରୀ ସତ କହୁଛି ବୋଲି।
ଜ୍ୟୋତି, ମୁଁ
ଛାଡ଼ ସେ କଥା, ସେସବୁ କଥାର ଏବେ କିଛି ବି ମାନେ ନାହିଁ। ଏବେ ଖାଲି ୟା ପଛର ରହସ୍ୟ ଜାଣିବାକୁ ହବ।
ନାଇଁ ଜ୍ୟୋତି, ମୁଁ ସେ କଥା ଛାଡ଼ି ଦେଇପାରିବିନି। ସେ ଅଂଶ ମିଛ ପ୍ରଚାର କରିଛି, ତମକୁ ଧମକେଇବାକୁ ଚେଷ୍ଟା କରିକି ସେ ତା ଜୀବନର ସବୁଠୁ ବଡ଼ ଭୁଲ କରିଛି। ଆଉ ମୁଁ ତମକୁ କହିଦେଉଛି ଜ୍ୟୋତି, ମୁଁ ଗୋଟେ ସେକେଣ୍ଡ ବି ମୁଁ ତାକୁ ଏ ଉଆସରେ ରହିବାକୁ ଦେବିନି। ଗଳା ଧକ୍କା ମାରିକି ତାକୁ ଏଠୁ ବାହାର କରିଦେବି।
ନାଇଁ ସାନ ବାବୁ, ତମେ ଏବେ ସେମିତି କିଛି ବି କରନା। ନିଜ ପରିବାରର ସମସ୍ତଙ୍କ ବିଷୟରେ ଚିନ୍ତା କର। ତମେ କ'ଣ ଭାବୁଛ, ତାକୁ ଏଇ ଉଆସରୁ ବାହାର କରିଦେଲେ ସେ ଚୁପଚାପ ବସିଯିବ? ହଁ, ଆଉ ଆକ୍ରମଣ କରିବନି? ଆମକୁ ଏଇ କଥାର ମୂଳ ଯାଏଁ ପହଞ୍ଚି ଏଇ କାହାଣୀକୁ ଶେଷ କରିବାକୁ ପଡ଼ିବ।
ସେ କଥା ତ ଠିକ୍ ଜ୍ୟୋତି, ହେଲେ ମୁଁ ସମସ୍ତଙ୍କ ସାମ୍ନାକୁ ସେ ସତ କେମିତି ଆଣିବି?
କାଲୁନି ନା କ'ଣ? ହଁ, ଶୁଭିଲାନି? ଓଢ଼ଣୀ ଖୋଲା କହିଲି, ଓଢ଼ଣୀ ଖୋଲା ସ୍ତ୍ରୀ ଲୋକ, ବୁଝିପାରିଲୁ?
ନା, ଛାଡ଼ିବିନି, ନା, ଛାଡ଼ିବିନି, ଛାଡ଼ିବିନି, ନା, କଣ କହିଲି? ନା, ଛାଡ଼ିବିନି, ଛାଡ଼ିବିନି, ନା, ଛାଡ଼ିବିନି, ଛାଡ଼ିବିନି, ନା, ଛାଡ଼ିବିନି, ନା, ଛାଡ଼ିବିନି, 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 ନା, ଛାଡ଼ିବିନି, ନା, ଛାଡ଼ିବିନି,
ଆରେ କ'ଣ ହଉଛି ଏସବୁ? ଆରେ ଛାଡ଼ ତାକୁ।
ଛାଡ଼ିବିନି,
ଆରେ ଛାଡ଼ ପରା କହୁଛି। ଛାଡ଼େ ଛାଡ଼େ ଛାଡ଼େ, ଆରେ ଛାଡ଼େ ତାକୁ, ଛାଡ଼େ, ଆରେ ଛାଡ଼େ ପରା କହୁଛି।
ଏ ତ ମାରିଦେଇଥାନ୍ତା ଆଜି।
କ'ଣ ହେଲା ତମର? ତମେ ହଠାତ୍ ଏମିତି ରାଗିଗଲ କ'ଣ ପାଇଁ?
ଆରେ ବାପା, ଇଏ ଏମିତି ହଉଛି ଯେମିତି ମୁଁ ୟାକୁ ହିଁ ଓଢ଼ଣୀ ଖୋଲା କହିଲି। ମା ଲୋ ମା।
ଛାଡ଼ିବିନି, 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 ଛାଡ଼ିବିନି।
ଆରେ ଛାଡ଼ ତାକୁ।
ନା, ଛାଡ଼ିବିନି, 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 ନା, ଛାଡ଼ିବିନି, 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 ନା, ଛାଡ଼ିବିନି, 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 ଛାଡ଼ିବିନି,
ଆରେ ଛାଡ଼ ତାକୁ। ଆରେ ମରିଯିବେ ସିଏ, ଛାଡ଼ ତାକୁ।
ଆରେ ଛାଡ଼ ତାକୁ।
ନା,
ଛାଡ଼େ, ଛାଡ଼େ, ଛାଡ଼, ଛାଡ଼ ପରା କହୁଛି, ଛାଡ଼, ଛାଡ଼ ତାକୁ, ଛାଡ଼, ଛାଡ଼, ରହ, ରହ।
ଶ୍ରୀଲେଖା,
କ'ଣ ଚାଲିଛି ଏଠି?
ବାବା ଜୀବନ, ଆରେ ପାଗଳି, ପାଗଳି ସ୍ତ୍ରୀ ଲୋକଟା। ଆରେ ଓଢ଼ଣୀ କଲା କ'ଣ କହିଦେଲି ଯେ ତାତି ଉଠିଲା, ପାଗଳି କୋଉଠିକାର।
ଛାଡ଼ିବିନି, ଛାଡ଼ିବିନି, ଛାଡ଼ିବିନି।
ମା ମା, ବାବା, ଭାଇ, ତାକୁ ନେଇକି ଯାଅ। ଅନେଇଛ କଣଟା? ତାକୁ ଧରିକି ନେଇକି ଯାଅ। ଆଜି ତ ମାରି ଦେଇଥାନ୍ତା ଇଏ।
ଶାନ୍ତ ହେଇଯା।
ଶାନ୍ତ ହେଇଯା, ଶୁଣ।
ଯା, ନେଇକି ଯାଅ ତୁ ଯା ପାଗଳି।
ଚାଲ ମୋ ସାଙ୍ଗରେ, ଚାଲ। ଚାଲ, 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 ଶାନ୍ତ।
ନା, ଛାଡ଼ିବିନି।
ଆରେ ଚାଲ, ଚାଲ, ଚାଲ।
ଅନେଇଛୁ କଣ ଯାଉଛୁ ନା ତୁ? ଆରେ ନେଇକି ଯାଅ ତାକୁ ଏଠୁ। ପାଗଳି କୋଉଠିକାର, ତୁ ପୁଣି ମତେ ମାରିବୁ। ମାଲୋ ମା, ଚିହ୍ନିନି ଆଉ। ମୋ ବେକ ମାରି ଦେଇଥାନ୍ତା ସତରେ ଆଜି ସେ।
ସାନ ବାବୁ, ସତ ଜାଣିବାର ବାଟ ମିଳିଗଲା।
20 ବର୍ଷ ହେଲା ମୋ ମା ତମ ଯୋଗୁଁ ଓଢ଼ଣୀ ଖୋଲା ଅପବାଦ ଶୁଣି ଚାଲିଛି। ଏବେ ତମମାନଙ୍କର ଋଣ ସୁଝିବାର ସମୟ ଆସିଯାଇଛି ମୋ ପ୍ରିୟ ଜେଜେମା।